ସେ କେମିତି ରାଜଙ୍କର ଦାୟିତ୍ୱ ନେଉଛନ୍ତି ସେଇଟା ମୁଁ ମୋ ନିଜ ଆଖିରେ ଦେଖିପାରୁଛି ମାମା। ସେ ଯଦି ଏମିତି ଯତ୍ନ ନେବେ ନା, ରାଜଙ୍କର ସୁସ୍ଥ ହେବା ବଦଳରେ ଦିନକୁ ଦିନ ସେ ଆହୁରି ଅସୁସ୍ଥ ହେଇଯିବେ।
Thank you. Raj, ଏବେ ଯିବା? ମୁଁ ଆସୁଛି।
ସତରେ ଅନୁ, ତୋ ଚେଷ୍ଟା ବଳରେ ମୋ ରାଜ ଶୀଘ୍ର ସୁସ୍ଥ ହେଇ ଆସୁଛି। ମୁଁ କେବେ ବି ଆଶା କରିନଥିଲି ଯେ ମୋ ରାଜ ଏତେ ଶୀଘ୍ର ବିନା ସାହାଯ୍ୟରେ, ବିନା ସାହାରାରେ ଚାଲିପାରିବ। ଏସବୁ ଯାହା ବି ସମ୍ଭବ ହେଇଛି କେବଳ ତୋ ପାଇଁ।
ମୁଁ କିଛି କରିନି ମା, ସେ ନିଜେ ହିଁ ଏଥିପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ଆଜି ଏସବୁ ସମ୍ଭବ ହେଇପାରିଛି।
ଏଇଟା ତମର ଗୋଟେ ବହୁତ ଭଲ ଗୁଣ ଅନୁ। ଏତେ ସବୁ କରିବା ପରେ ବି କେବେ ପ୍ରଶଂସା ପାଇବାର ଆଶା ବି ତମେ ମନରେ ରଖିନଥାଅ। ଆପଣ ଦେଖିବେ ମାମା, ଆମ ଅନୁଙ୍କର ଏମିତି ଯତ୍ନ ଆଉ ଦାୟିତ୍ୱ ପାଇଁ ଆମ ରାଜ ଖୁବ୍ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବେ।
ସେ କେମିତି ରାଜଙ୍କର ଦାୟିତ୍ୱ ନେଉଛନ୍ତି ସେଇଟା ମୁଁ ମୋ ନିଜ ଆଖିରେ ଦେଖିପାରୁଛି ମାମା। ସେ ଯଦି ଏମିତି ଯତ୍ନ ନେବେ ନା, ରାଜଙ୍କର ସୁସ୍ଥ ହେବା ବଦଳରେ ଦିନକୁ ଦିନ ସେ ଆହୁରି ଅସୁସ୍ଥ ହେଇଯିବେ।
ଇଏ କ'ଣ କହୁଛୁ ରିୟା? ଅନୁକୁ ତୁ ଏମିତି କ'ଣ ପାଇଁ କହୁଛୁ?
ଏଇ ଟିକେ ଆଗରୁ ଆପଣ ଅନୁଙ୍କର ଦାୟିତ୍ୱକୁ ନେଇ ଯେଉଁ ପ୍ରଶଂସା କଲେ, ସେଥିପାଇଁ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ମାମା। ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି।
ରିୟା, ତମେ କହିବା ପୂର୍ବରୁ ଥରେ ତ ଭାବ ତମେ କାହାକୁ କ'ଣ କହୁଛ। ଆରେ, ଆଜି ଅନୁଙ୍କ ପାଇଁ ରାଜ ପୂର୍ବ ଭଳି ଚାଲିପାରିଛନ୍ତି।
ହେଲେ ଏମିତି ଯଦି ରାଜ ଚଲାବୁଲା କରିଦେବେ ତାହେଲେ ତ ସେ ସୁସ୍ଥ ହେଇଯିବେନି ନା ଅପା? ସେ ସୁସ୍ଥ ହେବା ପାଇଁ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା ଦରକାର।
ହେଲେ ରାଜ ତ ଠିକ୍ରେ ମେଡିସିନ ଖାଉଛନ୍ତି।
ନା, ଆଜି ସକାଳେ ଅନୁ ତାଙ୍କୁ ମେଡ଼ିସିନ ଖାଇବାକୁ ଦେଇନାହାନ୍ତି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।